ହାଏ ସାଙ୍ଗମାନେ, ସମସ୍ତଙ୍କୁ welcome ମୋର ଆଉ ଗୋଟେ ଭିଡ଼ିଓକୁ। ଆଜି ଏପଟେ ପ୍ରବଳ ବର୍ଷା, ପ୍ରବଳ ବର୍ଷା ନାହିଁ, ମାନେ ବର୍ଷା ଉଠିଥିଲା ହେଲେ ହେଲାନି, କମ୍ କମ୍ ହେଲା। ତ ଏଇଟା ରାତିରେ ମୁଁ ଆଜି ଭିଡ଼ିଓଟା ଷ୍ଟାର୍ଟ କରୁଛି। ଚାଲନ୍ତୁ, ଏବେ ମୁଁ ଚକୁଳି ପିଠା ବନେଇବି। ତ ଟିକେ ଅନ୍ଧାର ଅଛି ମୋ କିଚେନଟା, ଯେହେତୁ ଏଇପଟ ଖାଲି ଗୋଟେ ବଲ୍ବ ଯେଉଁଟାକି କମ୍ ଜଳୁଛି, ଏଇଟା ଇନଭର୍ଟର କନେକ୍ସନ୍ ଅଛି। ତ ଚାଲନ୍ତୁ, ଆମେ ଚକୁଳି ପିଠା ବନେଇବା। ତ ସେଥିପାଇଁ ଦେଖନ୍ତୁ, କାଲି ଅଳ୍ପ ବନେଇଥିଲି ଆଉ କିଛି ପିଠଉ ଏଇଟା ରଖିଥିଲି ଫ୍ରିଜରେ। ଏଇଟା ସବୁ ବନେଇଦେବା, କେତେ ଦିନ ରଖିବି, ଖରାପ ହେଇଯିବ ନହେଲେ। ଆଉ ପିଠା ସହିତ ଆଜି ଖାଇବା ଆମେ କ୍ଷୀର। ଚାଲନ୍ତୁ, ଏଇଟା ଫାଷ୍ଟ ଟିକେ ଗୋଳେଇଦେବା। ଏଇଟା ସେ 100 ଟଙ୍କିଆ ବେଲା ଦେଖନ୍ତୁ, ମାନେ କିଛି କରିନି ଯେ ଫାଟି ଯାଇଛି କେମିତି। ସବୁ ପିଠା ଗୁଡ଼ାକୁ ବନେଇଦେବା।
A few minutes later.
ତ ଫ୍ରେଣ୍ଡସ୍, ଏଯାଏ ଲାଇନ୍ ଆସିନି। ଆଉ ଗୋଟେ ବାସନ ପଡ଼ିଛି, ପିଠା ଗୋଟେ କ୍ଷୀର ଟିକେ ଗରମ କରିଦେଇଛି ଆଉ ଏଥିରେ ବି ପିଠା ଏଇଟା ରେଡ଼ି ହେଇକି ଅଛି। ଆଉ ଟିକେ ପରେ ଖାଇବା। କାଲି ତ ସଣ୍ଡେ ଅଛି, ପୁରା ଆରାମସେ ମସ୍ତ ନିଦରେ ଗୋଟେ ଶୋଇବା। ଆଉ ଏଇଟା ଭାତ କିଛିଟା ପଖାଳ ଅଛି। ତ ଚାଲନ୍ତୁ, ଲାଇନ୍ ଆସିଲେ ଆସିବ, ନହେଲେ ଖାଇବା। ଆଉ ସଣ୍ଡେ ଅଛି, ତ ସଣ୍ଡେରେ ପୁରା ଗୋଟେ ଆରାମସେ ଶୋଇବାର ଅଛି।
The next day.
ସାଙ୍ଗମାନେ, ପୁରା ମସ୍ତ ଶୋଇଲି, ଆଲାରାମ ଫାଲାରାମ ସବୁ ଅଫ୍ କରିଦେଇକି। ଭାଉଜ ଡାକିଲେଣି ଝରକା ପଟେ। ଚାଲନ୍ତୁ ଦେଖିବା କେତେ କେଜି ମାଛ ଗୁଡ଼େ ଆଣିଛନ୍ତି। ଜଲ୍ଦି ଜଲ୍ଦି କହିଦେବୁ ମୋ ଦାଦା। ହଁ, ଧର। ଏଇଟା କଣ ମାମା, କଣ ଚାଲିଛି ଏଇଟା? କିଏ କାଟୁଛନ୍ତି ମାଛ? କିଏ କିଏ ଖାଇବେ ଆଜି? ଆଉ କେହି ନାହିଁ? କେତେ ବଡ଼ ମାଛ, 4 କେଜି ମାଛ ଗୋଟେ। ଏଇଟା କଣ ସେ ଯୋଉ ସିଲଭର ନା ରୋହି? ଗ୍ରାସ ଘାସ। ଏ ମାଛ
ଯେ ବିଦେଶୀ ସାଙ୍ଗେ କହି କହି କରବା।
ଚାଲିଛି 4 କେଜି ମାଛ କଟା। ମଟନ କାଟିଲା ଖୁଡୁ ଖୁଡୁ କରୁଛନ୍ତି। ତ କଣ ଚାଲିଛି ଆମର ଆଜି?
କାଣା କାଣା ଏଇଟା ମାଛ ପଡିଛି।
ମାଛ ଧରା ଚାଲିଛି। ପୁରା 4 କେଜିଆ ମାଛ ଗୋଟେ ଆସିଛି, ଗୋଟେ ନାଇଁ, ତିନିଟା ମାଛ ଆସିଛି।
ପୁରା ଛୋଟ ଛୋଟ। ଏଇଟା ସୁପ୍ରିୟା କାଣେ କାଣେ ଏଇଟା ବୋଲଛି। ଆରେ ନେଇ ନା, ଟିକେ କଥା ହେଇଯିବ, କଥା ହେବି, କଥା ହେବି।
ଓ। ମତେ କଲ୍ କରିଦେଲାଣି।
ସୁପ୍ରିୟା କେ କଲ୍ କରିଦେଲାନ। ହ୍ୟାଲୋ।
ମାଛ କଟା ହଉଛି ବୋଲି ସବୁ କେମିତି ବସିଛନ୍ତି।
କାଲି ଏଟା ବଢିଆ ମାଛଟା ଆଣିଛନ୍, କାଟି ଦଉଛନ୍।
ଦେଖି ଆସିବ କାଁ ବୋଲଛି।
ହଁ, ଦେଖି ଦେଖି ଆସିବ କାଁ ବୋଲଛି।
କରୁଛି ମାମା। ମାଛ ଦେଖିକି ଆଜି ବେଶୀ ଏକ୍ସାଇଟେଡ ଅଛନ୍ତି। ମାମା, କାହାକୁ ଭୋକ କରୁଛି? କାଣା ଦବା, କାଣା ଦବା, କଣ ଦେବା ଆମେ କ୍ୟାଟକୁ? ନେ ତ ଦେଖେଇ ନବୁ, ନେ ତ ଟିକେ ଫୋନ ଟିକେ ନେ ତ ଦେଖେଇ ନବୁ କିଏ କିଏ ସବୁ ଛିଡା ହେଇଛନ୍ତି। ତ ଫୋନ ଧ, ଆମେ ଭ୍ଲଗିଂ ଟେ କରିଦବୁ।
ଦେଖେ ନା ଦେବୁ ଯେ।
ବିଲେଇକେ ଦେଖେଇଦବୁ ଆଉ କିଏ କିଏ ମାଛ କାଟୁଛନ୍ତି ଦେଖେଇଦବୁ। କିଏ କିଏ ବସିଛନ୍ତି ସବୁ ଦେଖେଇଦେ।
କହିବେ।
ଅନ୍ କର କ୍ୟାମେରା।
ଦେ ଦେ ଦେ। ଏଇଟା ନାଇଁ ନାଇଁ ନାଇଁ, ହଁ, ନଗଦ ନଗଦ।
ଦାଦା କାଟି।
ବିଲେଇ ଜୁଗିଛି, ବିଲେଇ ଦେଖେଇଦେ, ବିଲେଇ ଜୁଗିଛି। କେତେ ଜଣ ଲାଗିଛନ୍ତି ଆମ ସେ 4 କେଜିଆ ମାଛ।
ସେ ବାଲ ହେନ କେନ୍ତା ପଡ଼ିছে ବୋଲାର ପରେ ବୁଝିଲା। ତିନି ଦେଇ ପଟେ ମେରି ଦେଲୁ ଆର୍ ଖାଇଦେଲୁ ବୋଇଲି। ସେଇଟା ପେଠି ଗୋଟେ ନି ମିଳିଥିଲା କଲାଟା ସେଟା ବୋଲେ ବଡ଼ ବଡ଼ କାଟିକି ଇନ ନି ରଖବ ନହାରୁ ମୁଇଁ ବୋଲାଲେ ଖାଲି ବଡ଼ ବଡ଼ କାଟି।
ମାମା, ଏ ଶୁଣ।
ସବୁ ସେ କଲିଆ।
କେତେ ଖୁସି ଲାଗିଲା ଆପଣ ମତେ ପିଟିଲେ ଯେ।
ନି ପିଟୁ।
ନାକ କଣ ଉଠେଇ ତାର?
ନି ପିଟା ମୋ ଝିଅକେ। ମୁଇଁ ଝିଅକେ ଆମ ନେଇଯିବି ସିନେ।
କେତେ ଭାଷଣ ଦଉଛନ୍ତି ଦେଖନ୍ତୁ।
ଆଗରୁ କହିଥିଲା। ତୁଇ ତ କେଶର ଥିଲୁ ରେ ଗୋଆ।
ଆମେ ଏତେ ପଇସା ଆଜି ବିକିଲେ ସବୁ।
ପଇସା ଆଣିଲୁ।
ନା କୂଳରେ ବସିକି ମିନି ଫିଷ୍ଟ ଗୋଟେ ଚାଲିଛି।
ମୁଁ ଦେଖି।
ଧର ତ ଗୋଟେ ପଟେ ଧରି। ଏଇଟା କଣ ଏଇଟା? ଛୋଟ ମାଛ ମତେ ଦେଇ ଦେଇକି ଯିବ ମା ଯୋଡ଼େ, ମୁଁ ନେଇକି ମୋର ଉପରକୁ ପଳେଇବି। ତମେ ଉଠୁ, ପଳେଇ ପଳେଇ ପଳେଇ। ମା ଏଇଟା ଧୋଇବେ। ଛୋଟ ମାଛ, ଗୋଟେ ବଡ ମାଛ। ମାଗୋ, ତିନି ଲୋକ ମିଶି କାଟିଲେଣି ବଡ ମାଛ।
ଏଇଟା ଧରି ନି ପାରୁଛେ ଓହୋ।
କାଁ କରିବ? ଏ ଶୁଖିଲା କର, ଏଠିକି ଏଠିକି ଏଇଠି ଏଇଠି କର, ହଁ। ଚାଲ।
କାଁ ବେଲେ, କାଁ ବେଲେ?
କେତେ କଷ୍ଟରେ କାଟୁଛନ୍ତି, କାଟିବେ। ଏଟା ଖାଲି ଧାର ନାହିଁ ବୋଲି ଏମିତି ପ୍ରୋବ୍ଲେମ ହଉଛି।
ଧାର ନାହିଁ। ତୁଇ ଅଛି 1 କିଲୋମିଟର, ମୁଇଁ ଅଛି 1.5 କିଲୋମିଟର। ସିଧା।
ଏ ପୁରୀ, ମୁଇଁ ବାଟିବି ନା।
হ্যাঁ, ହେନ୍ତା ମତେ ଧୀରେ କରା।
ନିକଲୁ।
ସେ ମୁଡ଼କେ ଧର। ହଁ।
ମୁଣ୍ଡଟାକୁ କାଟିଦିଅ ଆଗେ।
କଣା କଣା ହେଟା।
ହଁ?
ମାରିଥିଲି, ରଖିଦିଅ।
ହଁ।
କଣା କଣା ଇଆଡ଼େ ଇଆଡ଼େ। ଡାଲିଆ ଡାଲିଆ। ଓ ହଁ, କଳାଟା।
କେନ୍ କହେ କଳାଟା ତମେ ଖାଇବ ମାମା? ଖାଇବ କି ନି? ମା, ଏଇ ମାଛଟା ତମରଟା କଣ କୁହନ୍ତି? ମାନେ ମାଛଟାକୁ କଣ କୁହନ୍ତି? କି ମାଛ କୁହନ୍ତି?
କଣ ଚୁନି ମାଛ ବୋଧେ।
ଚୁନା ମାଛ ନା, ଏଇ ମାଛର ନାଁ କଣ କୁହ? ଆମର ଏଇଟାକୁ କଣ କୁହନ୍ତି କୁହ ତ? ଏଇଟାକୁ କେରାଣ୍ଡି ବୋଲି କୁହନ୍ତି। ଏଇଟା ମହୁରାଳି, ଦଣ୍ଡିଗିରି, ମହୁରାଳି କେନ୍ତା ସବୁ।
ଇନ୍ଦ୍ରାନୀ ଶୁଣନ୍ତି। ଏଟା କୁତ୍ରି ବୋଲସନ୍ ଆମର ଇଆଡ଼େ।
ହଁ, କୁଟ୍ରି।
କୁତ୍ରି, କୁତ୍ରି।
କୁତୁରି।
ଏ ବଡ଼ ବଡ଼ ହେଲେ ମାଛ ଅଲଗା ନାଁ।
ବଢି ଉଠିକି ଆଜି ମାଛ କାଟୁଛନ୍ତି।
ନା, ଭାତ ରେ ମାଲେ ଛାଟା ଆନବେ। ଭାତ ନା ଭାତ ବତେ।
ସଲା ଯିବ।
ଏଇ ଲାଲି ବାହାରିଲା।
ବାହାରିଲା।
ନାଇଁ, ଚର୍ବି ବୋଧେ ଥିବା ଜାଗା ଆଡେ।
ଆରେ ଲାଲି ଦେଖି ଯା।
ଇଆଡ଼େ ଦେଖିଆ, ଇଆଡ଼େ ଦେଖିଆ।
ମାଛର ଆଜି ପୁରା ଅପରେସନ, ପୋଷ୍ଟମର୍ଟମ ହେଇଯାଉଛି ଗୋ।
ଅପରେସନ।
ପୋଷ୍ଟମର୍ଟମ ହେଇଯାଉଛି। ଅପରେସନ ହେଲେ ତ ଗୋଟେ ସାଇଡ କାଟିଥାନ୍ତେ ହେଲେ। କିଏ କାଟିଥାନ୍ତା? ତମେ କାଟି ପାରିଥାନ୍ତ? ତମେ ଏତିକି ଓଜନ ହବ ଦେଖ।
ମୁଇଁ ସେତେ ଓଜନ।
ଆଜ୍ଞା।
ଇ ଛୁଆଟା ଖାଇବା ବୋଲେ ବଢିଆ ଲାଗବା।
ହଁ ତ, ଛୁଆଟା ତ ଭଲ ଲାଗେ।
ମିଠା ନି ଥାଏ।
ଛୁଆଟା ତ ଭଲ ଲାଗେ।
ଏଟା ଭାଜି ଦେବ।
ହଁ, ମୁଁ ଘରକୁ ଯାଇଥିଲି ଏଥର, ବୋଉ ଏଇଟା ବନେଇଥିଲା।
କଣ୍ଟା କଣ୍ଟା ପୁରା ବାହାରକେ ବାହାରି ଯାଉଛେ କଣ୍ଟା।
ଏଇ ମା।
ଦେଖ ଭାଇ, ଦେବା। ବେଟା ଦେଖ ମାଛ।
ବଲୁନ୍ସ ଏଇଟା ରଖ ନା, ତମ ବର୍ଥଡେ ରେ।
କେତେ କଣ୍ଟା।
ବଡ଼ ବଡ଼। ଦେଖ ଦେଖ।
ହାତ କାଟି ପକେଇଲା ଯେନ୍ତା ସଲୁଛେ କି ନି?
ମୁଣ୍ଡଟା ଖାଲି ଅଲଗେଇ ଦିଅ ନହେଲେ।
ବୋଲେ ଏନ୍ତା କରେ ନା ହାତ।
ହଁ, ଏଠି ବେଲ ଏନ୍ତା ହଉ।
ନା, ଗୋଡ଼କେ ଧର।
ଏ ଏଠି ବିଲେଇ ଖାଇଦବ। ବିଲେଇ ଏଠି ଖାଲି ଜୁଗିଛି।
ଖାଲି ଉଠା ହଁ, ଏ ପାଖି ହେବାରେ। ସଫା ହାତେ। ପାଖି। ଇଟା ଦେମି, ଇଟା ଦେମି।
ଏଇଟା ତ ଚର୍ବି।
ସବୁ ଚର୍ବି।
ହଁ।
ଲେଖାଟା ଆଣିଲେ।
କାଣା ରେ? କଥା ଜଲ୍ଦି। ଏ ତୁ ଦେଖିଦେଲୁ ଟିକେ ମାଛ ଟିକେ ଦେଖିଦେଲୁ, ଦେଖିଦେଲୁ। ହଁ, ବ୍ୟୁଟିଫୁଲ। ଖାଇବା ଟିକେ ପରେ। ନାନୀ ମାଙ୍କୁ ହେଲ୍ପ କରୁଛ ମାମା? ଏ ଥାଉ, ମିଶି ଥାଉ, ମିଶି ଥାଉ। ତ ଚାଲନ୍ତୁ, ଆମେ ଟିକେ ଏବେ ଆମ୍ବ ବଗିଚା ବୁଲିଯିବା। ଆମ ଡୋର ଖୋଲା, ଏଇଟା କେବେ ସଜାଡ଼ିବ? ଚୋରେଇ ନେଉଛନ୍ତି ପରେ ଟିକେ ଲକ୍ଷ୍ମୀଶ୍ରୀଙ୍କର ଡାଉଟ୍। ଚାଲନ୍ତୁ ଦେଖି ଆସିବା ଟିକେ ସତରେ କି ଘଟଣାଟି। ଘଟଣାଟାକୁ ଟିକେ ତର୍ଜମା କରି ଦେଖିବା କେମିତି କ'ଣ ଆମ୍ବ ଚୋରି ହେଇଛି।
ଚୋର ମାନଙ୍କର ବାଟ ଜଣା ସେମାନଙ୍କର।
ଚୋରମାନଙ୍କୁ 64 କଳା ମାଲୁମ, ଚୋରମାନଙ୍କୁ 64 କଳା ମାଲୁମ। ତ ସେଥିରେ
ଘର ଟେକି କରି ଯଦି କବାଟ ଖଟେ କରି ଯଦି ଆସି ପାରୁଛନ୍ ହେଲେ ଆମ୍ ତ ଯେନ୍ ହିସାବେ ହେଇଛି ମାନେ ସୁନ୍ଦର।
ୱାଓ, ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି ଆମେ ଯୋଉଠି ଫିଷ୍ଟ କରୁ ସବୁବେଳେ ଆମର ଆମ୍ବ ବାଡ଼ି। ତ ସେଇଠୁ ପରେ ଆମ୍ବ ଚୋରି ହେଇଛି ଲକିଶ୍ରୀ କହୁଛନ୍ତି। ତ ଦେଖିବା ଚାଲନ୍ତୁ।
ଡାଉଟ୍ ଲାଗୁଛି, ଡାଉଟ୍।
ହଁ, ଦେଖିବା କେତେ ଦୂର ଡାଉଟଟା ମାନେ ସତ ଅଛି। ଦେଖନ୍ତୁ, ଏଇଟା ଆମ ଘର। ତାପରେ ଏଇଠି ଏଇଟା ସବୁ ନିଆଁ ଲାଗିଯାଇଥିଲା। ଦେଖନ୍ତୁ, ମୁଁ ଘରକୁ ପଳେଇଥିଲି ବୋଲି ସବୁ ନିଆଁ ଲାଗିଯାଇଥିଲା। ମୁଁ ଥିଲେ କିଛି ହେଇନଥାନ୍ତା, ମୁଁ ତ ନଥିଲେ କିଛି ହବନି। ଦେଖନ୍ତୁ କେତେ ସାରା ଆମ୍ବ, ମାନେ ଗଛ ଏତେ ୱେଟ୍ ହେଇଯାଇଛି ଯେ ଗୋଟେ ଆମ୍ବ ହେଇ ସେ ଢଳି ପଡିଛି ସେପଟକୁ। କେତେ ସାରା ଆମ୍ବ, ଏ ପବନରେ ପଡୁଥିବ ଆମ୍ବ।
ହଁ, ତଲେ ପଡ଼ିବ।
ଧର ତ। ମସ୍ତ ଆମ୍ବ ପୁରା ହେଇଛି। ଦେଖନ୍ତୁ ବା, ସବୁ ତଳେ ଯୋଉଟା ଜାଗା ଗୋଟେ ଆଣିଥିଲେ। ଦେଖ ଦେଖ ଇଆଡ଼େ। ପଡିଯିବ ଆଗେ ଦେଖ, ଛିଡଉଛନ୍ତି ଖାଲି। ମା, ଏ ତ କୁଡୁମ କୁଡୁମ କଲେଣି ରେ। ମୁଇଁ ତ ବ୍ରଶ ନୁହେଁ କରେ ଶୋଇଥିଲି, ତମ ଡାକ ଶୁଣି ଉଠିଲି ଜାଣିଛ। ଆଉ ଗୋଟେ ଛୋଟ ଗଛରେ କେତେ ଆମ୍ବ ହେଇ ଦେଖ ଦେଖ। ଏଇଟା ତ ଦେଖୁନ, ତିନିଟା ଚାରିଟା ହେଇଛି। ବାକି ଏଇ ଗଛଟା ଦେଖ। ୱା, ଗୋଟେ ପାଚି ଯାଇଛି ଭାଉଜ, ଦେଖ। ଏମିତି ଆମ୍ବ ହେଇଛି କେଡ଼େ
ଏଇଟା ଓଜନ ଅଛି ମୋର ମୁହଁ।
କେଡ଼େ କେଡ଼େ। ଏଇଟା ଗୋଟେ ଛୋଟ ଗଛ, ଏଇଟା ଗୋଟେ ପାଚି ଯାଇଛି ବୋଧେ ଲାଗୁଛି। ଏଇ ଆମ୍ବଟା ପାଚିଗଲା ଭଳିଆ ଦିଶୁଛି।
ନାଇଁ, ହେନ୍ତା କଲର ହେଟା।
ହେନ୍ତା କଲର। ଏଇ ଦେଖ, ମାଟିରେ ସବୁ ଲାଗି ଯାଇଛି ଆମ୍ବ। ହଁ, ଦେଖନ୍ତୁ କେତେ ସୁନ୍ଦର।
ସେଟା ହେନ୍ତା କଲର ଗୋଟେ ଅଲଗା। ଏ ସବୁ ତ ନିଆଁ ପୁଡେଇ ଦେଇଛନ୍।
କେତେ ଆମ୍ବ ଖାଲି ଭର୍ତ୍ତି ହେଇଛି।
ଏଟା ଦୁଇଟା ସବୁ ତିନିଟା ଚାରିଟା ଗଛ ପୁଡେଇ ଦେଇଛନ୍।
ହଁ ତ, ଯୋଉ ଆମେ ଯୋଉଥର ବୁଲି ଆସିଥିଲୁ, ଏଇ ସବୁ ଦେଖ ତଳେ ଲାଗିଯାଇଛି। ପଡିଛି ନା କଣ? ଏଠି ଟେକିଦେଲେ ହଁ ପଚିଯିବ ନା, ପଚିଯିବ। ଦେଖ, ପଚିଲାଣି ଦେଖ ବୋଧେ।
ନା, ଏଇଟା ଟେକିବ ହେଲେ।
ଏଇଟାକୁ ଗୋଟେ ବାଡି ଉଠେଇଲେ ଯାଇ ଏଇ ସିଧାରେ ଏମିତି ବାଡିଟା ଉଠେଇଦେଲେ ତଳ ଆଡୁ ରହିବ। ଏତେ ଠେକ ଦେଲା ଭଳିଆ। ହଁ, ଠେକ ଦେଲା ଭଳିଆ ରଖିଲେ ହବ ଗୋଟେ ବାଡି।
ହେଲେ ବଟି ହବା।
ମଉସା ଆସିଲେ କହିବ।
ଏ ଦେଖ, ଗୋଟେ ଖାଇ ଦେଇଛି।
ହଁ, ମିଠା ଲାଗିଥିବ।
ଏବେ ଦି ଫାଲ ହେଇଯାଏ ଡୁବଲି ପାରବୁ କାନ୍ଦ ଚଡ଼କ ମାରିଥିବା ଗୋ।
ଚଡ଼କ ପକ୍ଷୀ ବି ଖାଇଥିବେ।
ହଁ, ହେନ୍ତା ବୋଲୁଛନ୍।
ଛୋଟ ଗଛରେ କେତେ ଆମ୍ବ ହେଇଯାଉ।
ଏଇଟା ଆରୁ ଏଇଟା ବେଶୀ ବଡ଼ଟା। ଏ ଦେଖ, ଏ ଦେଖ, ଏଇଟା କି ଲୁଭା କିଏ ନାଇଁ ନେବାର କହ। ନଉଥିବା କି ନାଇଁ?
ହଁ ତ, ତମର ବାବୁ ବା ଏଇଟାକୁ ଜାଣିଥିବ, ଦେଖିବୁ। ଛୁଆ ଖେଳିଲା ଭଳିଆ ଲାଗୁଥିବ କହୁଛି। ଏଇଟା ଗୋଟେ କେଡ଼େ ବଡ଼ ଆମ୍ବଟେ। ଏଇ ଆମ୍ବ ଗୁଡ଼ା ପୁରା ସେଇ ଯୋଉ ମାନେ ବିକ୍ରି ହୁଏନି ମାର୍କେଟରେ ପାଚିଗଲା ପରେ, ଏଇ ଭଳିଆ ସେପ୍ର। ମତେ ଏଇ ସେପ୍ଟା ହିଁ ଭଲ ଲାଗେ, ପୁରା ମ୍ୟାଙ୍ଗୋ ସେପ୍। ଏଇପଟେ କୋଉ ବାଡ଼ ନେଇ କରି ପଳେଇ ଆସୁଥିବେ। ଏଇପଟେ ତ ଫାଙ୍କା ଅଛି କାହିଁ ଏଇଟା?
ଏଇଟା ଭଲ ଭଲ ସବୁ ଇଆଡୁ ବି ନଉଛନ୍ ନା।
ଏଇଟା ତ ସବୁ ଫାଙ୍କା ଅଛି, କାଇଁ ନ ଆସିକି ନ ନେବେ?
ହେଇছে ନା।
ହଁ, ଆଉ ଏଇଟା ଘରଠାରୁ ଯେହେତୁ ବହୁତ ଦୂରରେ ଅଛି, ତ କିଏ ଦେଖିବ?
ଇଥିନ୍ ବି ଅଛି, ଇଥିନ୍ ହେତେ ନାଇଁ ଜଣା ପଡିବ।
ଆମ୍ବ ବାଡି ବୁଲା ହେଇଗଲା।
ହଁ, ଏଇଟା ଟିକେ ଅଲଗା ଟେଷ୍ଟ।
କେମିତି ଲାଗିଲା କହିବେ ମର୍ଣ୍ଣିଂ, ସଣ୍ଡେର ମର୍ଣ୍ଣିଂ ଭ୍ଲଗ୍ଟା। ତ ବୁଲିକି ଆସିଲୁ, ମିଷ୍ଟି ଆମା କାନ୍ଦୁଛନ୍ତି, ତ ଆମେ ଚାଲିଲୁ ପୁଣି ରିଟର୍ନ। ଏପଟେ ଏଟା ମାଛ ଧରା ଚାଲିଛି। ଲାଟ୍ରିନ୍ କବାଟ ତ ଆମର କ୍ଷୟକ୍ଷତି ହେଇଛି, ଲାଟ୍ରିନ୍ କବାଟ ଉଡ଼ି ଯାଇଛି। ସରପଞ୍ଚଙ୍କୁ ଆବେଦନ କଲି। ଏଇଟା ତ ମୁଣ୍ଡଟା କେଡ଼େ ବଡ଼ ପିସ୍ ଦେଇଛି। ମା, ତମର ଏଇ ଯୋଉ କାଳବୈଶାଖୀରେ ଆମ ଲାଟ୍ରିନ୍ର କବାଟ ଉଡ଼ି ଯାଇଛି। ତମେ ସରପଞ୍ଚ ଯେହେତୁ ଏଟା ଅପିଲ କଲି, କ'ଣ କରିବ କର।
ଟେକିକିରି କହ, କିଛି ଚିରି ଦେବ ସେଟା ହେତିକି ନ
ମାଛ ଧୁଆ ସରିଲା। ଏ ବିଲେଇ ବୁଲୁଛି ଖାଲି। ଦେଖିଲେ ତ ମାନେ କେତେ ବଡ଼ ମାଛଟା ଆସି ପହଞ୍ଚିଛି। ଆଉ ମୋତେ ମା ଏପଟେ ଦେଇ ଦେଇଛନ୍ତି, ଦେଖନ୍ତୁ ଆମ ଛୋଟ ଛୋଟ ଚୁନା ମାଛ। ଆକୁ ବି ଟିକେ ଫ୍ରାଏ କରିବା। କାଲିର ଯେଉଁ ପଖାଳ ଥିଲା ଟିକେ ଖାଇବା। ଖାଇସାରିଲା ପରେ ଭାଉଜ ପୁଣି ବଡ଼ ମାଛ ଦେବେ ବୋଲି କହିଛନ୍ତି, ତ ସେଟା ଲଞ୍ଚ ୱିଥ୍ ଡିନର। ତ ସାଙ୍ଗମାନେ, ଏବେ ପୁଣି ଭାଉଜ ଡାକିଥିଲେ, ତଳକୁ ଯାଇଥିଲି। ମାଛ ଦେଖନ୍ତୁ ପୁଣି କେତେ ଦେଇଛନ୍ତି। ତ ଦେଖନ୍ତୁ, ବାହୁବଲି ସେପ୍। ଏଇଟା ତ ଗୋଟେ ଛାଡ଼ନ୍ତୁ, ଏଇଟା ଗୋଟେ ମିଡ଼ିୟମ୍ ପିସ୍, ଏଇଟା ବି ଗୋଟେ ପେଟ ପିସ୍ଟେ, ଏଇଟା ବି ଗୋଟେ। ଏଇଟା ଦେଖନ୍ତୁ କେଡ଼େ ବଡ଼। ଏଇଟା ଦେଖନ୍ତୁ, ସେ 4 କେଜି ଯେଉଁ ଥିଲା ମାଛଟା, ତାର ଏଇଟା ପିସ୍। ଭଗବାନ, ଏମିତି ଲାଗିବ ଖାଲି ଭାବୁଛି ଏତେ ବଡ଼ ବଡ଼ ମାଛ ଆଜି। ଚାଲନ୍ତୁ, ଏଇଟା ଟିକେ ତ ପିତ୍ତ ବାହାର କରିଦେବା, ତାର ଫ୍ରାଏ କରିବା। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ମାନେ ଗାଧୋଇବା ପାଇଁ ବାହାରୁଥିଲି, ହେଲେ ତା ପୂର୍ବରୁ ଭାବିଲି ଚାଲନ୍ତୁ ଖାଇବାଟା ରେଡ଼ି କରିଦେଇକି ଯିବା, ଆସିଲେ ଖାଇବା। ତ ଦେଖନ୍ତୁ ଆସିଗଲା। ତାପରେ ଏଇଟା ବଡ଼ ମାଛ ଦେଇଛନ୍ତି ମା, ଏଇଟା ଆଗେ ଭାଜିଦେବା, ତାପରେ ଗୋଟେ ଚୁନା ମାଛ। ମସ୍ତ ଖାଲି ଆଜି ମାଛ ମାଛରେ ଦିନଟା ଯିବ। ତ ଚାଲନ୍ତୁ, ଏପଟେ ତ ଆମର ପଖାଳ ଏଠି ଅଛି। ଗୋଟେ ସାଙ୍ଗମାନେ, ମାଛ ଭଜା ଚାଲିଛି, ଆଉ ଗୋଟେ 2 ପିସ୍ ରହିଲା, ଆଉ ଏଇଟା ବି। ମାନେ ଏପଟେ ଦେଖନ୍ତୁ, ମୋ ମାଛ ଭଜା ଫିନିଶ୍। ତାପରେ ଏଇଟା ଚୁନା ମାଛ ପକେଇଛି। ଆଉ ସାଙ୍ଗମାନେ, ମାନେ ଫାଇନାଲି ମାଛ ଭାଜି ସାରିଲା ପରେ ଭାବିଲି ଗାଧେଇକି ଆସିଲେ ଖାଇବି, ହେଲେ ଆଉ ମାଛକୁ ଦେଖିକି ରହିପାରିଲିନି। ତ ଚାଲନ୍ତୁ ଆମେ ଟିକେ ପଖାଳ ସହିତ ଚୁନା ମାଛ ଭଜା ଖାଇନେବା। ଖାଇସାରିଲା ପରେ ଗାଧୋଇବା ପାଇଁ ଯିବା। ପଖାଳ ତା ସହିତ ଚୁନା ମାଛ ଭଜା। ଚାଲ, ଖାଇସାରିଲା ପରେ ଯିବା ଗାଧୋଇବା ପାଇଁ।